କିଛିଦିନ ହେବ କ୍ରମାଗତ ଭାବରେ ମୁମ୍ବାଇ ଏବଂ ଦିଲ୍ଲୀର ବିଭିନ୍ନ ସ୍ଥାନକୁ ବୋମାରେ ଉଡ଼ାଇ ଦିଆଯିବ ବୋଲି ଧମକ ମିଳୁଛି। ଶୁକ୍ରବାର ଦିଲ୍ଲୀ ହାଇକୋର୍ଟକୁ ବୋମାରେ ଉଡ଼ାଇ ଦିଆଯିବ ବୋଲି ଧମକ ମିଳିବା ପରେ ଉତ୍ତେଜନା ଦେଖାଦେଇଛି। ହାଇକୋର୍ଟର ସରକାରୀ ମେଲ୍ ଆଇଡିରେ ବୋମା ବିସ୍ଫୋରଣର ଧମକ ମିଳିବା ପରେ ସମଗ୍ର କୋର୍ଟ ପରିସରରେ କୋକୁଆ ଭୟ ଖେଳିଯାଇଛି। ଏହାପରେ ଦିଲ୍ଲୀ ହାଇକୋର୍ଟକୁ ଯୁଦ୍ଧକାଳୀନ ଭିତ୍ତିରେ ଖାଲି କରାଯାଇଛି। ବୋମା ଧମକ ଇମେଲରେ ଉଲ୍ଲେଖ ରହିଛି, ପବିତ୍ର ଶୁକ୍ରବାର ବିସ୍ଫୋରଣ ପାଇଁ ପାକିସ୍ତାନ ତାମିଲନାଡୁ ମିଳିତ ଭାବରେ ବିଚାରପତିଙ୍କ କୋଠରୀ କୋର୍ଟ ପରିସରରେ ତିନିଟି ବୋମା ରଖାଯାଇଛି। ଅପରାହ୍ନ 2ଟା ସୁଦ୍ଧା କୋର୍ଟ ଖାଲି କରନ୍ତୁ ବୋଲି କୁହାଯାଇଛି। ଏହି ଧମକପୂର୍ଣ୍ଣ ଇମେଲ ଆସିବା ମାତ୍ରେ କୋର୍ଟ ପରିସରରେ ଉତ୍ତେଜନା ସୃଷ୍ଟି ହେବା ସହିତ କର୍ମଚାରୀମାନଙ୍କ ମଧ୍ୟରେ ଭୟ ଖେଳିଯାଇଥିଲା। କୋର୍ଟରୁ ଓକିଲ ଏବଂ ବିଚାରପତିଙ୍କୁ ଖାଲି କରାଯାଇଛି। ଖବର ପାଇ ବୋମା ନିଷ୍କ୍ରିୟ ସ୍କ୍ୱାଡ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।